ଆମର ବିଗତ 2 ବର୍ଷ ଧରିକିନା ଯେଉଁ ଆମର ବିଭିନ୍ନ ଦାବି ଗୁଡ଼ା ଥିଲା, ପ୍ଲସ୍ ଅପରେସନାଲ ପ୍ରୋବ୍ଲେମ୍ ଯେଉଁ ରହୁଛି, ଧାନ ଉଠେଇବାଠୁ ନେଇକିନା ଚାଉଳ ଡେଲିଭରି ପର୍ଯ୍ୟନ୍ତ ସବୁ ଆଲୋଚନା ହେଲା। ଆମକୁ Chief Secretary madam along with ଆମର Principal Secretary Sanjay sir plus MD sir ଆମକୁ ଏସୁରାନ୍ସ ଦେଇଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ CM ବି ଥିଲେ ଆମର ଶାଶ୍ୱତ ସାର୍। ଦେ have ଏସିଓର୍ଡ ଯାହା ଆମର ପ୍ରୋବ୍ଲେମ୍ ଅଛି, ଫ୍ରମ୍ କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ, ଆମର transportation charges of paddy and rice, plus ଯେଉଁ ମିଲିଂ ଚାର୍ଜେସ୍ ବୃଦ୍ଧି ପାଇଁ ଆମେ 2 ବର୍ଷ ହେଲା ଲଢ଼ି ଆସୁଛୁ, ଆମକୁ ଆମ ଡାଟା ସବୁ ନେଲେ, ସେ ଆମକୁ କହିଛନ୍ତି ବହୁତ ଶୀଘ୍ର ଏହା ସଲ୍ଭ କରାହେବ। ଆମେ ବି ଆଶାବାଦୀ।
ଏବେ ଧାନ ଉଠିବ ସବୁ?
ଆମକୁ ଏବେ ର ପାଇଁ 10 ଟଙ୍କା ଆଉ ବଏଲ୍ଡ ପାଇଁ 20 ଦେଉଛୁ। ଯେଉଁ ବିଭିନ୍ନ ପାଖାପାଖି ଯେଉଁ ରାଜ୍ୟମାନେ ଅଛନ୍ତି, କେଉଁଠି 60, କେଉଁଠି 80, କେଉଁଠି 120 ଅଛି। ଆମେ ବି 120 ଟଙ୍କା ଦାବି ରଖିଛୁ। ଦେଖାଯାଉ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ଆମର ସେ ଦାବିର ଆମେ ଯେଉଁ ଡାଟା ଦେଇଛୁ ସେଟାକୁ ଷ୍ଟଡି କରିକିନା ଆମକୁ କେତେ ପ୍ରଦାନ କରିବେ। ଆମେ ଆଶାବାଦୀ ଅଛୁ।
ଏବେ ସବୁ ଧାନ ଉଠିବ? ଧାନ ଯୋଉ ସବୁ ପଡ଼ିଛି?
ଧାନ ଉଠୁଛୁ ଆଜ୍ଞା। ଲାଷ୍ଟ ପ୍ରୋକ୍ୟୁରମେଣ୍ଟ ଲାଷ୍ଟ ଇୟର ଯାହା ହେଇଥିଲା ତାଠୁ ଅଧିକା ଆମେ ଉଠେଇ ସାରିଛୁ। ଏବେ ବି ଯାହା ମଣ୍ଡି ମାନଙ୍କୁ ଧାନ ଅଛି ସେଟା ଉଠିବ ଆଉ ଗତ ବର୍ଷରୁ ଅଧିକା ଧାନ ଉଠିବ।
କଟନୀ ଛଟନୀ ନେଇକି ଗୋଟେ ବଡ଼
ଦେଖନ୍ତୁ, କଟନୀ ଛଟନୀ ଆମ ଉପରେ ନାହିଁ। ଗଭର୍ଣ୍ଣମେଣ୍ଟ ଧାନ କିଣୁଛି ପ୍ୟାକ୍ସ ମାଧ୍ୟମରେ। ପ୍ୟାକ୍ସ ଯାହା ଡିସାଇଡ୍ କରୁଛି, ମିଲର ତାକୁ ଲିଫ୍ଟ କରିକି ଆଣି ମିଲିଂ କରୁଛି।
ଏବେ ମିଲର୍ସ ଉଠେଇବେନି ବୋଲି ଆପଣ ଯୋଉ ଡିମାଣ୍ଡ କରୁଥିଲେ, 3 ଡେଜ୍ ପାଇଁ ଏଇଟା ବନ୍ଦ ରହିବ।
ଦେଖନ୍ତୁ, ଆମର ଯେତେବେଳେ ଆମର ଯେଉଁ ଦାବି ପୂରଣ ନ ହେଇଥିଲା, ଆମେ ସରକାର ପାଖରେ ଦାବି ରଖିଥିଲୁ ଯେ ଆମର ସମାଧାନ କରିଦିଆଯାଉ। ଆଜି ଯେତେବେଳେ ଆମର ମୁଖ୍ୟ ସଚିବ ଯଦି ଆମକୁ କହୁଛନ୍ତି ଯେ ଆପଣମାନେ ଧାନ ଲିଫ୍ଟିଂ କରନ୍ତୁ, ଆମେ ସମାଧାନ ବାଟ ବାହାର କରୁଛୁ, ତ ଆମେ ବି ରେଡି ଅଛୁ। ଆମେ ଧାନ ଲିଫ୍ଟିଂ ଜାରି ରହିବ, କିଛି ଅସୁବିଧା ହେବନି। ଆଉ ଆମକୁ ଆଶାବାଦୀ ଅଛୁ ଯେ ଆମର ଯାହା ଡିମାଣ୍ଡ ଅଛି ପୂରଣ ହେଇଯିବ।
ଏବେ ଯୋଉ ଅଚଳାବସ୍ଥା ମଣ୍ଡିରେ ଥିଲା, ଆପଣମାନେ ନଉଥିଲେ, ଏବେ?
ଅଚଳାବସ୍ଥା ମିଲର ପାଇଁ ନାହିଁ। ଯେହେତୁ ଚାଉଳ ଉଠାଣ ହେଉନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ FCI ମାଧ୍ୟମରେ ଚାଉଳ ଉଠାଇ ପାରୁନାହାନ୍ତି, ସେଥିପାଇଁ ଧାନଟା ଲିଫ୍ଟିଂ ସ୍ଲୋ ହେଇଯାଇଛି। ଆମକୁ ଆଜି ମ୍ୟାଡ଼ାମ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ସେ ଟକ୍ସରେ ଅଛନ୍ତି, ସେ କେମିତି ଚାଉଳ ଉଠିବ ଜଲ୍ଦି ଶୀଘ୍ର କହୁଛନ୍ତି। ଚାଉଳ ଯେତେ ସ୍ପିଡରେ ଉଠିବ, ସେଇ ଅନୁପାତରେ ଧାନ ବି ଉଠିବ।